ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦାଣ୍ଡରୁ ପଡ଼ି ହାଟରେ ଗଡ଼ୁଛି ଉଭୟଙ୍କର ଦାମ୍ପତ୍ୟ ଜୀବନର କଳହ ଓ ବିବାଦ ପ୍ରସଙ୍ଗ। ଏକଥା ଆଉ କାହାକୁ ଅଛପା ନୁହେଁ। ତେବେ ଏ ଭିତରେ ଟ୍ୱିଷ୍ଟ ଆଣିଛି ଅନୁଭବଙ୍କର ଚର୍ଚ୍ଚିତ ବାନ୍ଧବୀ ତଥା ଲୋକସଭା ଟିଭି ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ସୋସିଆଲ ମିଡିଆ ପୋଷ୍ଟ। ଅନୁଭବ ବର୍ଷା ବିବାଦ ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର, ହେଲେ ତାଙ୍କୁ ତା ଭିତରକୁ ଟାଣି ଗାଳିଗୁଲଜ ଓ ଟ୍ରୋଲ କରୁଥିବା ବ୍ୟକ୍ତିଙ୍କୁ ଶିକ୍ଷା ଦେବାକୁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। କହିଛନ୍ତି, ଏଭଳି କିଏ କରାଉଛି ସେ ଜାଣିନାହାନ୍ତି, ହେଲେ ଯେଉଁମାନେ ଏଭଳି ଅପମାନସୂଚକ କଥା ଲେଖୁଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକ।
ପୁଣି ଚର୍ଚ୍ଚାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାଦ। ବର୍ଷା ଅନୁଭବ ବିବାଦରେ ଆସିଛି ନୂଆ ଟ୍ୱିଷ୍ଟ। ଆରମ୍ଭ ହୋଇଛି ଆଉ ଏକ ଅଧ୍ୟାୟ। ନିଜକୁ ଅନୁଭବଙ୍କ ବାନ୍ଧବୀ ବୋଲି ପରିଚୟ ଦେଇ ମୁହଁ ଖୋଲିଛନ୍ତି ଜାଗୃତି ଶୁକ୍ଲା। ଏକ ଲମ୍ବା ଚଉଡ଼ା ସୋସିଆଲ ମିଡିଆ ପୋଷ୍ଟ ଛାଡ଼ିଛନ୍ତି ଲୋକସଭା ଟିଭିର ସାମ୍ବାଦିକା ଜାଗୃତି। କହିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ ମୋତେ ଗାଳି ଦେଉଛନ୍ତି ଓ ଟ୍ରୋଲ କରୁଛନ୍ତି। ମୁଁ ଏହା ବିରୋଧରେ ପୋଲିସରେ ଅଭିଯୋଗ କରିବି ଏବଂ ଆଇନର ଆଶ୍ରୟ ନେବି। ଆଇନ ଆଖିରେ ସମସ୍ତେ ସମାନ। ବର୍ଷାଙ୍କ ଭଳି ସେଲିବ୍ରିଟି ବି ଏବଂ ମୋ ଭଳି ସାଧାରଣ ନାଗରିକ ବି। ଜାଗୃତି ଆଉ କ'ଣ ସବୁ ଲେଖିଛନ୍ତି ଦେଖିବା ପୂର୍ବରୁ ନଜର ପକାନ୍ତୁ କାହିଁକି ଏବଂ କେବେଠାରୁ ଆରମ୍ଭ ହେଲା ବର୍ଷା ଅନୁଭବ ବିବାଦରେ ଜାଗୃତି ଅଧ୍ୟାୟ। ଏହି ସେଲିବ୍ରିଟି ଦମ୍ପତିଙ୍କ ବୈବାହିକ ଜୀବନରେ ଝଡ଼ ଉଠିଥିବା ସର୍ବସମ୍ମୁଖକୁ ଆସିବା ପରେ ସେତେବେଳେ ବି ଭାଇରାଲ ହୋଇଥିଲା ଅନୁଭବ ଏବଂ ଜାଗୃତିଙ୍କ ଏକ ବହି ପଢ଼ିବାର ଫଟୋ। ଏହି ଯୁବତୀ କିଏ ଏବଂ ବର୍ଷା ଅନୁଭବ ଫାଟରେ ତାଙ୍କର କିଛି ଭୂମିକା ଅଛି କି ବୋଲି ପ୍ରଶ୍ନ ଉଠାଇଥିଲେ ଫ୍ୟାନ୍। ତେବେ ଏହି ଚର୍ଚ୍ଚା ଥମି ଆସୁଥିବା ବେଳେ ପୁଣି ଅନୁଭବ ସୋସିଆଲ ମିଡିଆରେ ଗତ କିଛି ଦିନ ତଳେ ସେୟାର କରିଥିଲେ ଜାଗୃତିଙ୍କ ଆଉ କିଛି ଫଟୋ। ନଭେମ୍ବର 13 ତାରିଖରେ ଜାଗୃତିଙ୍କ ସମ୍ବଲପୁରୀ ଶାଢ଼ୀ ପିନ୍ଧା ଫଟୋ ଏବଂ ଡିସେମ୍ବର 10ରେ ସୁପ୍ରିମକୋର୍ଟ ଆଇନଜୀବୀ ଅଶ୍ୱିନୀ ଦୁବେଙ୍କ ସହିତ ଜାଗୃତି ଏବଂ ତାଙ୍କର ଫଟୋ। ଏହାପରେ ସୋସିଆଲ ମିଡିଆ ୟୁଜରଙ୍କ ମଧ୍ୟରେ ଏବଂ କିଛି ଗଣମାଧ୍ୟମରେ ଅନୁଭବଙ୍କର ଏହି ବାନ୍ଧବୀକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାର 3 ଦିନ ପରେ ଅର୍ଥାତ୍ ଡିସେମ୍ବର 13 ତାରିଖରେ ଜାଗୃତି ସୋସିଆଲ ମିଡିଆରେ ଲେଖିଥିଲେ,
ମୁଁ ଜାଗୃତି ଶୁକ୍ଲା, ଜଣେ ସାମ୍ବାଦିକା ଏବଂ ମୋର ବର୍ତ୍ତମାନର ପେସାରେ ମୋତେ ନିୟମିତ ଭାବେ ସାଂସଦଙ୍କ ସହ ଆଲୋଚନା କରିବାକୁ ପଡ଼େ। ଅନୁଭବ ମହାନ୍ତି ଜଣେ ସାଂସଦ ଏବଂ ଆମ ମଧ୍ୟରେ ବୃତ୍ତିଗତ ସମ୍ପର୍କ ରହିଛି। ଆମେ ଭଲ ବନ୍ଧୁ ବି। ତାଙ୍କର ବୈବାହିକ ବିବାଦ ପାଇଁ ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ଏବେ କଠିନ ସମୟ। ତାଙ୍କର ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ତାଙ୍କ ବ୍ୟକ୍ତିଗତ ବ୍ୟାପାର। ତେବେ ଗତ କିଛି ଦିନ ଧରି ଏହି ପ୍ରସଙ୍ଗ ସହ ମୋ ନାଁକୁ ଟାଣି ମୋତେ ଅଶାଳୀନ, ଅପମାନଜନକ ଓ ଅଗ୍ରହଣୀୟ ଗାଳିଗୁଲଜ, ଟ୍ରୋଲିଂ କରାଯାଉଛି ଓ ମିଡିଆରେ ପ୍ରଶ୍ନ କରାଯାଉଛି। ତାହା ମୋତେ ସର୍ବସାଧାରଣରେ ଏହି ମେସେଜ ଲେଖିବାକୁ ବାଧ୍ୟ କରୁଛି। ସୋସିଆଲ ମିଡିଆରେ ଗାଳିଗୁଲଜ ଓ ଚରିତ୍ର ସଂହାର କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଧିକାଂଶ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକ। ଜଣେ ମହିଳାଙ୍କ ପାଇଁ ଲଢ଼ୁଥିବା ବ୍ୟକ୍ତି ଆଉ ଜଣେ ମହିଳାଙ୍କ ପାଇଁ ଏଭଳି ଅପଶବ୍ଦ କିଭଳି ବ୍ୟବହାର କରୁଛନ୍ତି, ତାହା ମୋତେ ଆଶ୍ଚର୍ଯ୍ୟ କରୁଛି। ଏସବୁ ସୀମା ଟପିଯାଉଛି ଏବଂ ଏହା ପଛରେ କିଏ ଅଛନ୍ତି ସେ ନେଇ ମୋ ସହ ମୋ ପରିବାର ମଧ୍ୟ ବିଚଳିତ ଅଛନ୍ତି। ଏଭଳି ଦୁର୍ବ୍ୟବହାର ଓ ଚରିତ୍ର ସଂହାର କିଏ କରାଉଛି ଜାଣିବା ପାଇଁ ମୁଁ ଏସବୁର ପୋଲିସରେ ଅଭିଯୋଗ କରିବାକୁ ଓ ଆଇନର ଆଶ୍ରୟ ନେବାକୁ ସ୍ଥିର କରିଛି। ମୁଁ କାହାକୁ ମୋ ପ୍ରତିଷ୍ଠାରେ ଆଞ୍ଚ ଆଣିବାକୁ ଦେବିନି।
କେବଳ ଏତିକି ନୁହେଁ, ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜାତୀୟ ମହିଳା କମିଶନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଜାଗୃତି।
ତେବେ କଥା ଏତିକିରେ ସରିନି। ଜାଗୃତିଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ପରଦିନ ଅର୍ଥାତ୍ ଗତକାଲି ଅନୁଭବ ଏକ ଭିଡିଓ ବାର୍ତ୍ତା ଛାଡ଼ି ସତର୍କବାଣୀ ଶୁଣାଇଛନ୍ତି। ତେବେ ଏହି ସତର୍କବାଣୀରୁ ଯେଉଁ ସବୁ ପ୍ରଶ୍ନ ସାମ୍ନାକୁ ଆସିଛି, ତାହା ଲୋକଙ୍କ ମନରେ କିଛି ନୂଆ ପ୍ରଶ୍ନ ଠିଆ କରାଇଛି। ଏ ଭିତରେ ଆଜି ବର୍ଷା ଫେସବୁକ୍ରେ ଲେଖିଛନ୍ତି, ସତ୍ୟ ବ୍ୟଥିତ ହୋଇପାରେ କିନ୍ତୁ ପରାସ୍ତ ହୁଏ ନାହିଁ।
But please, I request you with folded hands, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଦୟା କରିକି, ଦୟା କରିକି ମୋର ପରିବାରକୁ ୟା ଭିତରେ ଟାଣନ୍ତୁ ନାହିଁ ଅଯଥାରେ।
ଜାଗୃତିଙ୍କ ବୟାନ ପରେ ସାମ୍ନାକୁ ଆସିଲା ଅନୁଭବଙ୍କ ବୟାନ। ଜାଗୃତିଙ୍କ ଭଳି ସେ ବି ଶୁଣାଇଛନ୍ତି ସତର୍କବାଣୀ।
ଗତକାଲି ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ନିଜ ପ୍ରଶଂସକଙ୍କୁ ନିଜ ପରିବାର ବୋଲି କହିବା ସହିତ ସେମାନଙ୍କର କୌଣସି କ୍ଷତି ହେଲେ ବା ସେମାନଙ୍କ ଉପରେ ଜାଣିଶୁଣି ଆଞ୍ଚ ଆଣିବାକୁ ଚେଷ୍ଟା କଲେ ଆଉ ଚୁପ୍ ରହିବେନି ବୋଲି କହିଛନ୍ତି ଅନୁଭବ।
ମୋ ଫ୍ୟାନ୍ସ ମାନେ, ମୋ ସମର୍ଥକମାନେ ହେଉଛନ୍ତି ମୋର ପରିବାର। ଆଉ ସେମାନଙ୍କ ଉପରେ କୌଣସି କ୍ଷତି ହେଲେ, ସେମାନଙ୍କ ଉପରେ କୌଣସି ଜାଣିଶୁଣିକି ଆଞ୍ଚ ଆଣିବା ପାଇଁ ଚେଷ୍ଟା କଲେ ମୁଁ କେବେ ବି ଚୁପ୍ ରହିପାରିବି ନାହିଁ।
ଆପଣଙ୍କ ଲଢ଼େଇ ମୋ ସହିତ, ମୋ ପରିବାର ସହ ନୁହେଁ। ମୋ ପରିବାରକୁ ଏହା ଭିତରକୁ ଟାଣନ୍ତୁ ନାହିଁ ବୋଲି ଅନୁଭବ କହିଛନ୍ତି।
I request you with folded hands, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଦୟା କରିକି, ଦୟା କରିକି ମୋର ପରିବାରକୁ ୟା ଭିତରେ ଟାଣନ୍ତୁ ନାହିଁ ଅଯଥାରେ। ଯାହାଙ୍କର ଲଢ଼େଇ ମୋ ସହିତ ଅଛି, ସେ ମୋ ସହିତ।
ସୋସିଆଲ ମିଡିଆରେ ଅନୁଭବଙ୍କ ଏହି ଭିଡିଓ ନାନା ପ୍ରଶ୍ନ ବି ଠିଆ କରିଛି। କାହା ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇଛନ୍ତି ଅନୁଭବ? ଆପଣଙ୍କ ଲଢ଼େଇ ମୋ ସହିତ, ମୋ ପରିବାର ସହ ନୁହେଁ ବୋଲି ସେ କାହାକୁ କହିବାକୁ ଚାହିଁଛନ୍ତି? ନିଜର କେଉଁ ଫ୍ୟାନ୍ଙ୍କ ଉପରେ ଆଞ୍ଚ ଆସିବା ପରେ ଏହି ଭିଡିଓ ଛାଡ଼ିଛନ୍ତି ଅନୁଭବ? କାହାକୁ ସେ ନିଜ ପରିବାର ବୋଲି କହୁଛନ୍ତି?
ମୋ ସାଙ୍ଗରେ ଲଢ଼ନ୍ତୁ। ଯେକୌଣସି ଅସୁବିଧାର ସାମ୍ନା କରିବାର ଦମ ମୋର ଅଛି, ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ପରିବାରକୁ ମଝିରେ ଆଣିବେ ନାହିଁ।
ଭିଡିଓରେ ଏନେଇ ଅନୁଭବ କିଛି ସ୍ପଷ୍ଟ କରିନଥିବା ବେଳେ ଆଜି ବର୍ଷା ବି ସୋସିଆଲ ମିଡିଆରେ ଏକ ପୋଷ୍ଟ ଛାଡ଼ିଛନ୍ତି।
ପରିବାରକୁ ଭିତରେ ଟାଣିବେ ନାହିଁ।
ଲେଖିଛନ୍ତି, ସତ୍ୟ ବ୍ୟଥିତ ହୋଇପାରେ କିନ୍ତୁ ପରାସ୍ତ ହୁଏ ନାହିଁ। ଗତ କିଛିଦିନ ତଳେ ମଧ୍ୟ ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରାଯାଉଥିବା ନେଇ ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା ପୁରୀଘାଟ ଥାନାରେ ଏତଲା ବି ଦେଇଥିଲେ। ସୋସିଆଲ ମିଡିଆରେ ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଅଶାଳୀନ ମନ୍ତବ୍ୟର ସ୍କ୍ରିନ୍ସଟ୍ ମଧ୍ୟ ସେ ଥାନାରେ ଦାଖଲ କରିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।